ଆମର ଯେଉଁ ହେଲ୍ପ ଡେସ୍କ ଗୁଡ଼ିକ ହେଇଛି, 8ଟି କାଉଣ୍ଟର ଆମେ କରିଛୁ। ତାହା ସ୍ପେସିଫିକାଲି ଓଡ଼ିଶା ବାହାରୁ ଯେଉଁ ରାଜ୍ୟରୁ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ପେସିଫିକାଲି ଆମେ 3ଟି ଗାଇଡ଼ଲାଇନ୍ ରଖିଛୁ। ଯେଉଁମାନେ ନେଗେଟିଭ୍ ରିପୋର୍ଟ ଦେଖେଇବେ ଅଥବା ଭ୍ୟାକ୍ସିନେସନ୍ର 2ଟି ଡୋଜ୍ ନେଇସାରିଥିବେ ଅଥବା ଯଦି ଏଇ 2ଟି ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି, ତାହେଲେ ସେମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ। ଟିକେ ଭିଡ଼ ପରିଲକ୍ଷିତ ହେଉଛି 2ଟି କେସେସ୍ରେ। ଆଇଦର ଓଡ଼ିଶା ଭିତରେ ଯେଉଁ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଅଛି, ସେଇଟା ଯେତେବେଳେ ପହଞ୍ଚୁଛି, ବହୁତ ଲୋକ ନିଜ ଅଫିସ୍ ଆଟେଣ୍ଡ କରିବା ପାଇଁ ଯେହେତୁ ଡେଲି କମ୍ୟୁଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରେ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଦ୍ୱିତୀୟ ଭିଡ଼ ପରିଲକ୍ଷିତ ହେଉଛି ଯେଉଁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରେ ଟର୍ମିନେଟ୍ କରୁଛି। ତ ଏଇ ଦୁଇଟି କେସେସ୍ରେ ଆମେ ଦେଖୁଛୁ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଛି। ସେ ବିଷୟରେ ଆମେ ଅଲରେଡ଼ି RPF ଏବଂ GRP ସହିତ କଥା ମଧ୍ୟ ହୋଇସାରିଛୁ। ଲୋକ ମୁଁ ଭାବୁଛି ଯଦି ଷ୍ଟ୍ରିମଲାଇନ୍ ମ୍ୟାନର୍ରେ ଆସିବେ, ନିଶ୍ଚିତ ଭାବରେ ସେମାନେ ବି ଜଲ୍ଦି ଆମେ ଏକ୍ଜିଟ୍ କରିପାରିବା, କାରଣ ଆମର 8ଟି ଡେସ୍କ ଅଛି ଡେଡିକେଟେଡ଼ଲି ଯେଉଁମାନେ ରେଜିଷ୍ଟ୍ରେସନ୍ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଲୋକ ବି ନିଜେ ଆୱେର୍ ହେବା ଦରକାର ଯେ ସେମାନେ ଭିଡ଼ ନ କରନ୍ତୁ, କାରଣ ଏଇ ସବୁ ଯେଉଁ ଏକ୍ସରସାଇଜ୍ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ସଂକ୍ରମଣକୁ ରୋକିବା। ଯଦି ଲୋକ ନିଶ୍ଚିତ ଭାବରେ ସଚେତନ ହେବେ, ମୁଁ ଭାବୁଛି BMC successful ହେବ ଏଇ ଯେଉଁ ଇନଫେକ୍ସନ୍ ରେଟ୍ ବଢ଼ୁଛି ତାକୁ ରୋକିବାରେ।
ଫୁଟଫଲ୍ ଅଧିକ ବୋଲେ ଆପଣ ଦେଖନ୍ତୁ, ସେଇ 20,000 ପାଖାପାଖି ରହୁଛି, କିନ୍ତୁ ଆମର ଯେଉଁ ରସ୍ ଆୱାରରେ ଏକାବେଳକେ ବହୁତ ଗୁଡ଼ିଏ ଟ୍ରେନ୍ ଆସିଯାଉଛି ବୋଲି ଆପଣଙ୍କୁ ସେମିତି ଲାଗୁଛି ଯେ ଫୁଟଫଲ୍ ଅଧିକ ହେଉଛି। ତେଣୁ ତା ପାଇଁ ଆମେ ଯେଉଁ ଲୋକାଲ୍ ପାସେଞ୍ଜରକୁ ମିକ୍ସ ନ କରିକିନା ତାକୁ ଅଲଗା ଭାବରେ ଚିନ୍ତା କରୁଛୁ। ଦେଖାଯିବ କ'ଣ ହେବ। ଯେଉଁମାନେ ବାହାର ରାଜ୍ୟର ଯାତ୍ରୀ, ସେଇମାନଙ୍କୁ ଏଇ ବାଟେ ପ୍ରବେଶ କରି ଆମେ ଯଦି ଇଏ କରିବା, ଅଲଗା କରିବା, ତାହେଲେ ଏଇଟା ହେଇପାରେ ବୋଲି ମୁଁ ଭାବୁଛି। ଦେଖିବା ତାକୁ କ'ଣ କରାଯିବ, ଚିନ୍ତା କରାଯାଉଛି। ସେ 8ଟା ଡେସ୍କ ମାଧ୍ୟମରେ ଆମେ ଯେଉଁମାନଙ୍କର ଯାତ୍ରୀମାନଙ୍କର RT-PCR test report ଅଛି ବା ନାହିଁ ଏବଂ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ରିପୋର୍ଟ ନାହିଁ, ସେମାନେ ରେଜିଷ୍ଟ୍ରେସନ୍ କରାହେଉଛି ଏବଂ ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଟ୍ରାକିଂ କରିବା ପାଇଁ BMC କର୍ତ୍ତୃପକ୍ଷ ସୁବିଧା କରିଛନ୍ତି। ଚିହ୍ନଟ ଦୈନିକ ପାଖାପାଖି ଆମର 7-8 ଏମିତି ଚିହ୍ନଟ ହେଇଛନ୍ତି। ଆଉ 3 ତାରିଖରୁ ଟେଷ୍ଟଟା ଚାଲିଛି। ଆଜିଠୁ ଟେଷ୍ଟ ବନ୍ଦ କରାହେଇଛି। ଆଜିଠୁ କେବଳ ଯେଉଁ ଆପଣଙ୍କର ଯେଉଁ ସ୍କ୍ରିନିଂ ଆଉ ଆଡ଼ଭାଇସ୍ ଏଇସବୁ ରହିବ ହେବ। ନିଶ୍ଚିତ ଭାବେ ଯେଉଁ ଲକ୍ଷଣ ଅଛି ତାଙ୍କୁ ହସ୍ପିଟାଲକୁ ପଠାଯିବ ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ।